ଆଜିଠାରୁ ଲକଡାଉନ କଟକଣାରେ ଆଂଶିକ କୋହଳ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ପୂର୍ବରୁ ଯେଉଁଭଳି ତାଲାବନ୍ଦ କଟକଣା ଥିଲା, ତାକୁ କିଛି ମାତ୍ରାରେ କୋହଳ କରାଯାଇଛି। ସଂକ୍ରମଣ ହାରକୁ ଆଖି ଆଗରେ ରଖି ରାଜ୍ୟର ସବୁ ଜିଲ୍ଲାକୁ ଦୁଇଟି କାଟାଗୋରୀରେ ବିଭକ୍ତ କରାଯାଇଛି। ଯେଉଁଠି ସଂକ୍ରମଣ ହାର କମ୍ ରହିଛି, ସେଠାରେ କଟକଣା ଅଧିକ କୋହଳ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍, ସାଇକେଲିଂ, ଜଗିଂ ଆଦି ବ୍ୟାୟାମ କରିବା ପାଇଁ ଅନୁମତି ମିଳିଛି। ହେଲେ ପାର୍କଗୁଡ଼ିକ ବନ୍ଦ ରହିବ ବୋଲି କୁହାଯାଇଛି।
ରାଜ୍ୟରେ ଆଂଶିକ କୋହଳ ହେଲା ଲକଡାଉନ। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାଗୁଡ଼ିକୁ ଦୁଇ ଭାଗରେ କରାଗଲା ବିଭକ୍ତ। 17 ଜୁନ୍ ସକାଳ 5ଟାରୁ 1 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ। ସାରା ରାଜ୍ୟରେ ଜାରି ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ। ରାଜ୍ୟର 30 ଜିଲ୍ଲାକୁ ସଂକ୍ରମଣ ହାର ଅନୁସାରେ ଦୁଇ ଭାଗ କରି କଟକଣାରେ କୋହଳ କରାଯାଇଛି। ସଂକ୍ରମଣ ହାର କମ୍ ଥିବା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାକୁ କାଟାଗୋରୀ ଏରେ ରଖାଯାଇଛି। କାଟାଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ସୋମବାରରୁ ଶୁକ୍ରବାର ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। କାଟାଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା। ଏସବୁ ଜିଲ୍ଲାରେ ସଂକ୍ରମଣ ହାର କମ୍ ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଏସବୁ ଜିଲ୍ଲାରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂ କରୁଛନ୍ତି ବା ଉଠା ଦୋକାନୀ ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ସେଲ୍ କରିପାରିବେ। କିନ୍ତୁ ଲୋକମାନେ ସେଠି ଠିଆ ହେଇ ଖାଇପାରିବେନି, ସେଟା କେବଳ ଘରକୁ ସେମାନେ ନେଇପାରିବେ ପ୍ୟାକ୍ କରିକି।
ସେହିପରି ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାର 13ଟି ଜିଲ୍ଲାକୁ କାଟେଗୋରୀ ବିରେ ରଖିଛନ୍ତି ରାଜ୍ୟ ସରକାର। ଏସବୁ ଜିଲ୍ଲାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ଏହି ତାଲିକାରେ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ରହିଛି। ଏହି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଅଧିକା ରହିଛି।
ଏସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ବର୍ତ୍ତମାନ ଯେଉଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହୁଥିଲା, ତା ବଦଳରେ ବର୍ତ୍ତମାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ରହିବ।
ଆସନ୍ତୁ ନଜର ପକାଇବା କ'ଣ ଖୋଲିବ ଏବଂ କ'ଣ ବନ୍ଦ ରହିବ। ସଂକ୍ରମଣକୁ ରୋକିବା ସହ ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ ଏକାଧିକ କଟକଣାକୁ କୋହଳ କରିଛନ୍ତି ସରକାର। ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ଜିଲ୍ଲାରେ ମିଠା ଦୋକାନ ଖୋଲିବ। ଦୁଗ୍ଧ ଚାଷୀଙ୍କୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ସଂକ୍ରମଣ କମିଥିବା ଅର୍ଥାତ୍ କାଟାଗୋରୀ ଏରେ ଥିବା 17 ଜିଲ୍ଲାରେ ରାସ୍ତା କଡ଼ର ଉଠା ଦୋକାନ ଖୋଲିବାକୁ ବି ଅନୁମତି ଦିଆଯାଇଛି। ତେବେ ଏହି ଦୋକାନୀମାନଙ୍କୁ କେବଳ ପାର୍ସଲ ପାଇଁ ଅନୁମତି ମିଳିଛି। ସେହିପରି ଔଷଧ ଦୋକାନ, ବିଦ୍ୟୁତ ସରଞ୍ଜାମ ବିକ୍ରି ହେଉଥିବା ଦୋକାନ, ଏଲପିଜି, ପେଟ୍ରୋଲ ପମ୍ପ ଖୋଲା ରହିବ। ନିର୍ମାଣ କାର୍ଯ୍ୟ ଚାଲିବ, ଶିଳ୍ପ ସଂସ୍ଥା କାର୍ଯ୍ୟ କରିବ। କୃଷି ସମ୍ପର୍କିତ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଖୋଲା ରହିବ। ତେବେ shopping mall, cinema hall, gym, swimming pool, salon, spa, parlour ଏବଂ ପାର୍କ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ଭୋଜିଭାତ ବି ବନ୍ଦ ହେବ। କୌଣସି ସମାବେଶ ହୋଇପାରିବ ନାହିଁ। ଯାତ୍ରା, ଇନଡୋର ଏବଂ ଆଉଟଡୋର ସୁଟିଂ ବନ୍ଦ ରହିବ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ବିବାହ ଓ ଅନ୍ତିମ ସଂସ୍କାର ପାଇଁ ପୂର୍ବଭଳି କଟକଣା ଜାରି ରହିବ।
ନାଇଟ୍ କର୍ଫ୍ୟୁ ପ୍ରତିଦିନ ରହିବ। ୱିକେଣ୍ଡ ସଟ୍ଡାଉନ୍ ଯେଭଳି କଣ୍ଟିନ୍ୟୁ କରିଥିଲା ଶନିବାର ଏବଂ ରବିବାର, ତାହା ମଧ୍ୟ ସାରା ରାଜ୍ୟରେ କଣ୍ଟିନ୍ୟୁ କରିବ। ମ୍ୟାରେଜ୍ ଏବଂ ଅନ୍ୟାନ୍ୟ ଫଙ୍କସନ୍ ପାଇଁ ଯେମିତି ଭୋଜି ଇତ୍ୟାଦି ଟୋଟାଲି ବନ୍ଦ କରାହେଇଥିଲା, ପ୍ରୋହିବିଟ୍ କରାହେଇଥିଲା, ସେସବୁ କଣ୍ଟିନ୍ୟୁ କରିବ।
ତେବେ ଟିକାକରଣ, ଟେଷ୍ଟିଂ ଏବଂ ସ୍ୱାସ୍ଥ୍ୟ ସେବା ଭଳି କାର୍ଯ୍ୟ ପାଇଁ କଟକଣା ନାହିଁ। ପୂର୍ବଭଳି ରାତି କର୍ଫ୍ୟୁ ଜାରି ରହିବ ଏବଂ ବଳବତ୍ତର ରହିବ ଶନିବାର ଓ ରବିବାର ସଟ୍ଡାଉନ୍। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।